ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଦେଖେଇବି ଏମିତି ଏକ ଆଣ୍ଡ୍ରଏଡ଼୍ ଆପ୍ ଯାହା ଆପଣଙ୍କ ମୋବାଇଲକୁ ୱିଣ୍ଡୋଜ୍ 7ର କମ୍ପ୍ୟୁଟର ଭଳି ଦେଖାଇପାରେ। ତ ଏହି ଆପ୍ର ନାଁଟି ମୁଁ ଭିଡ଼ିଓର ଶେଷରେ କହିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରି ରଖନ୍ତୁ, ଯାହାକି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ ଏହି ଆପ୍ଟି ଇନଷ୍ଟଲ୍ କରିନେଇଛି। ତ ଏଇଠି ମୁଁ ପ୍ଲେ ଉପରେ କ୍ଲିକ୍ କରିବି। ପ୍ଲେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ଯେମିତି କମ୍ପ୍ୟୁଟର ଓପନ୍ କଲା ପରେ ଷ୍ଟାର୍ଟିଂ ୱିଣ୍ଡୋଜ୍ ଆସେ, ସେଇଭଳି ଆସୁଛି ପୁରା। ତାପରେ ଏଠି ଆପଣମାନେ ୟାରି ଉପରେ କ୍ଲିକ୍ କରିବେ। ଏହି ଆପ୍ ଖୋଲିଲା ପରେ ଆପଣ ଏକଦମ ୱିଣ୍ଡୋଜ୍ 7 ଭଳି ଡେସ୍କଟପ୍ ଦେଖିବେ। ତାପରେ ଏଠି ତଳେ ଦେଖନ୍ତୁ ଟାସ୍କ ବାର୍ ଅଛି। ତାପରେ ଏଇ ସାଇଡ଼୍ରେ ଅଛି ଷ୍ଟାର୍ଟ ବଟନ୍। ତାପରେ ଦେଖନ୍ତୁ, ଏହି ଡେସ୍କଟପ୍ରେ ଅନେକ ବହୁତ ଗୁଡ଼ିଏ ଆଇକନ୍ ଥିବ। ଏବେ ଚାଲନ୍ତୁ ଏହାର କିଛି ଫିଚର୍ସ ଦେଖିବା। ପ୍ରଥମେ କ'ଣ କରିବା ନା ଏଇ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ବଟନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆଇକନ୍ ଦେଖାହେଉଛି। ତ ଫାଷ୍ଟରେ ଦେଖନ୍ତୁ ଅଛି କ୍ୟାଲକୁଲେଟର। କ୍ୟାଲକୁଲେଟର ଆପଣ ହିସାବ କରିପାରିବେ। ତାପରେ ନେକ୍ସଟ ଅଛି ୱାର୍ଡ଼ ପ୍ୟାଡ଼। ଦେଖନ୍ତୁ, ମ୍ୟାକ୍ସିମାଇଜ୍, ମିନିମାଇଜ୍ ସବୁ କିଛି ଦେଇଦେଇଛି। ତାପରେ ଅଛି ଗେମ୍ ଅଛି। ଏଠି ଆପଣ କେତେ ଗୁଡ଼ିଏ ଗେମ୍, ମାନେ କମ୍ପ୍ୟୁଟର ଯେମିତି ଗେମ୍ ଅଛି, ଏଠି ବି ସେମିତି ଗେମ୍ ଦେଇଛି। ଗେମ୍ ବି ଖେଳିପାରିବେ, ବହୁତ ସାରା ଗେମ୍ ଦେଇଛି। ତାପରେ ଦେଖିବା ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର। ତାରେ ପେଣ୍ଟ ବି ଦେଇଛି, ଆପଣ ପେଣ୍ଟିଂ ବି କରିପାରିବେ। ଦେଖନ୍ତୁ, ପେଣ୍ଟ ବି ଦେଇଛି। ତାପରେ ଦେଖିବା ଅଲ୍ ପ୍ରୋଗ୍ରାମ। ଅଲ୍ ପ୍ରୋଗ୍ରାମରେ ବହୁତ ସାରା ଆଇକନ୍ ଅଛି, ନୋଟପ୍ୟାଡ଼ ବି ଅଛି। ତାପରେ ସେଟିଂସ୍, ଆପଣ ମୋବାଇଲରେ ଯାହା ଇନଷ୍ଟଲ୍ ବି କରିଦେବେ, ଆପ୍ଲିକେସନ୍ ସବୁ ବି ଶୋ କରିବ ଏଠି। ତାପରେ ଏଠି ଦେଖନ୍ତୁ, ତଳେ ସଟ୍ଡାଉନ୍ ଅପସନ୍ ଦେଇଛି, ସଟ୍ଡାଉନ୍ ବି କରିପାରିବେ। ତାପରେ ଡେସ୍କଟପ୍ରେ ଫୋଲ୍ଡର ବି ବନେଇ ପାରିବେ। ଏହା ଉପରେ ଟଚ୍ କରି ରଖିବେ। ଏ ଦେଖନ୍ତୁ, ଯେମିତି କମ୍ପ୍ୟୁଟରରେ ଆସେ ରିଫ୍ରେଶ୍ ବି ହେଉଛି। ନ୍ୟୁ ଫୋଲ୍ଡରକୁ ଡିଲିଟ୍ କରିଦେବା। ତ ଦେଖନ୍ତୁ, ଫୋଲ୍ଡର ଡିଲିଟ୍ ହେଇଗଲା, ରିସାଇକେଲ୍ ବିନ୍ରେ ସେ ଫୋଲ୍ଡର ରହିଗଲା। ଓପନ୍ କରିବା ରିସାଇକେଲ୍ ବିନ୍। ଦେଖନ୍ତୁ, ରିସାଇକେଲ୍ ବିନ୍କୁ ଏମ୍ପଟି କେମିତି କରିବା? ତାପରେ କ୍ଲିକ୍ କରି ରଖିବା ଏମ୍ପଟି ରିସାଇକେଲ୍ ବିନ୍। ତାପରେ ଏଇଠି ଦେଖନ୍ତୁ, ୟାର ଯେଉଁ ଫିଚର୍ ଅଛି କମ୍ପ୍ୟୁଟର, ୟାର ଉପରେ କ୍ଲିକ୍ କରିବା, ଡବଲ୍ ଟଚ୍ କରିବେ, ମ୍ୟାକ୍ସିମାଇଜ୍ କରିବା। ତାପରେ ଆଣ୍ଡ୍ରଏଡ଼ରେ କ୍ଲିକ୍ କରିବା। ମୋର ଯାହା ମୋବାଇଲରେ ଯେଉଁ ଭିଡ଼ିଓ ଅଛି, ମ୍ୟୁଜିକ୍ ଭିଡ଼ିଓ ସବୁ ଶୋ କଲା। ତ ଫଟୋ ଆହୁରି ମ୍ୟୁଜିକ୍ ଭିଡ଼ିଓ କେମିତି ଆପଣମାନେ ଏହି ଆପ୍କୁ ଆଣିବେ? ତ ଦେଖନ୍ତୁ, ଏଇଠି ଯେଉଁ ଅଛି ଲେଖା ହେଇଛି ମ୍ୟାପ୍ ଆଣ୍ଡ୍ରଏଡ଼୍ ଡ୍ରାଇଭ୍, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅପସନ୍ ଆସିଗଲା ଆପଣଙ୍କର ଫୋନ୍ ଷ୍ଟୋରେଜ୍। ଆପଣଙ୍କର ଯେଉଁଥିରେ ଯେଉଁ ଫୋଲ୍ଡରରେ ଫଟୋ ଥିବ, ଆପଣ ସେଇ ଫୋଲ୍ଡରକୁ କ୍ଲିକ୍ କରିବେ। ତାପରେ ତଳେ ଦେଇଛି ୟୁଜ୍ this folder, ତାପରେ ଆଲାଉ। ତ ଦେଖନ୍ତୁ, ଏଠି ଆସିଗଲା। ଦେଖିଲେ? ତାପରେ କ୍ଲୋଜ୍ କରିଦେଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଇନଷ୍ଟଲ୍ କରିକି ଚଲେଇବାକୁ, ତାହେଲେ ଆପଣମାନେ ନିହାତି ଭାବରେ ଇନଷ୍ଟଲ୍ କରିକି ଚଲାନ୍ତୁ।
କିନ୍ତୁ ମନେ ରଖନ୍ତୁ, ଏହା ସତରେ ୱିଣ୍ଡୋଜ୍ ନୁହେଁ। ଏହା କେବଳ ୱିଣ୍ଡୋଜ୍ 7 ଅନୁଭବ ଦେବା ପାଇଁ ତିଆରି ହୋଇଛି। ତେଣୁ କମ୍ପ୍ୟୁଟରର .exe software ଏଥିରେ ଚାଲିବ ନାହିଁ। ମୋ ମତରେ ଯଦି ଆପଣ ୱିଣ୍ଡୋଜ୍ 7 ଅନୁଭବ ମୋବାଇଲରେ ପାଇବାକୁ ଚାହୁଁଛନ୍ତି କିମ୍ବା ମଜା ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ୱିନ୍ 7 ସିମୁ ଏକ ଭଲ ଆପ୍। ତ ଏହି ଆପ୍ର ନାଁ ହେଉଛି ୱିନ୍ 7 ସିମୁ ଆପ୍। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦିଅନ୍ତୁ। ତ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।